ଏକାଡେମୀ ଚଲାଉଛି। ଏଥିରେ ବିୟୁଟି ଏକାଡେମୀ, ହେୟାର, ସ୍କିନ୍ ଆଉ ମେକଅପ୍ ଉପରେ କ୍ଲାସ୍ ହେଉଛି। ଆଉ ମୋର ଆଜି ଗୋଟେ ପିଲାମାନଙ୍କର ଗ୍ରାଜୁଏସନ୍ ଡେ ଥିଲା, ଏକ୍ଜାମ୍ ଦେବାକୁ ଆସିଥିଲେ। ବହୁତ ଜାଗାରୁ, କଳାହାଣ୍ଡି, ନୟାଗଡ଼, ଆପଣଙ୍କର ଝାରସୁଗୁଡ଼ା, ବହୁତ ଜାଗାରୁ ପିଲା ଆସିଛନ୍ତି କ୍ଲାସ୍ କରିବା ପାଇଁ। ଆଉ ମୁଁ ଚାହେଁକି ସବୁ ଝିଅମାନେ, ନାରୀମାନେ କିଛି ଆଗକୁ ବଢ଼ନ୍ତୁ ଆଉ କିଛି କରନ୍ତୁ। ଏଇଥିପାଇଁ ମୋର ମୋଟିଭ୍ ହେଲା କି ମୁଁ ସେମାନଙ୍କ ସାଙ୍ଗରେ ଆଗକୁ ତାଙ୍କୁ ଶିକ୍ଷା ଦେଇକି ଆଗକୁ ବଢ଼େଇବି ବୋଲି।
ଯେଉଁ ଆଜି ଆପଣ ଦେଖୁଥିଲେ ଯେ ମଡେଲିଂ ଦୁଇ ଜଣ ଇଏ ହେଇକି ଚାଲୁଥିଲେ, ଯେ କେମିତି ଆପଣ ଦେଖିଲେ ଯେ ଠିକଠାକ ଥିଲା ନା କିଛି ଭୁଲ ଥିଲା?
ନାଇଁ, ସେମାନେ ଏବେ ନୂଆ ଶିଖୁଛନ୍ତି ତ ଧୀରେ ଧୀରେ ସେମାନେ ଆଗକୁ ଆହୁରି ବି ଭଲ କରିବେ।
ଲକ୍ଷ୍ୟ କ'ଣ ରହିବ ଆପଣଙ୍କର?
ମୋ ଲକ୍ଷ୍ୟ କି ସବୁ ନାରୀମାନେ ଆଗକୁ ବଢ଼ନ୍ତୁ। ଏଇ ଆମର ଯେଉଁ କାର୍ଯ୍ୟ, ଏଇଟା ଆମେ ଘରେ ବସିକି ବି ନାରୀ ଆମେ ସେ କାମଟା ଆଗକୁ କରିପାରିବୁ।
ତାପରେ ଆପଣଙ୍କର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ବଡ଼ ବଡ଼ ବିୟୁଟି କଣ୍ଟେଷ୍ଟ ଯେଉଁ ହେଉଛି, ଆପଣ ଦେଖିବେ ଯେ ଫ୍ୟାସନ୍ ୱିକ୍ ହେଉଛି, ଏଇଥିରେ ସବୁ ଭାଗ ନେବା ପାଇଁ କି ନିଶ୍ଚିତ ରୂପେ ଆପଣ ତ ଚାହିଁବେ ନା?
ନିଶ୍ଚୟ ଚାହିଁବି। ମୁଁ ବି ଚାହେଁ କି ମୋ ଷ୍ଟୁଡେଣ୍ଟମାନେ ବହୁତ ଆଗକୁ ବଢ଼ନ୍ତୁ।